ସ୍ମାର୍ଟ ସିଟିରେ ନମ୍ବର ୱାନ୍ ହେଲେ ସ୍ୱଚ୍ଛତାରେ ପଛୁଆ ଭୁବନେଶ୍ବର। ଅଳିଆ ସହରରେ ପରିଣତ ହୋଇଛି ରାଜଧାନୀ। ତେବେ କେଉଁଠି ରହୁଛି ଅସୁବିଧା? ମାନସିକତାରେ ଆସୁନି କି ପରିବର୍ତ୍ତନ, ନା ସରକାରୀ ବ୍ୟବସ୍ଥାରେ ରହିଯାଉଛି କିଛି ତ୍ରୁଟି? ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ଅଳିଆ ସହର ଭୁବନେଶ୍ବର। ତେବେ ଦେଶର ଏକ ନମ୍ବର ସ୍ମାର୍ଟ ସିଟି ଭାବରେ ଭୁବନେଶ୍ବର 2016ରେ ଯେତେବେଳେ କୁହାଯାଇଥିଲା, କିନ୍ତୁ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଯାହା କହୁଛି ବର୍ତ୍ତମାନ, ଯେଉଁଥିରେ କୋଉଠି ନା କୋଉଠି ଭୁବନେଶ୍ବର କ୍ଲିନ୍ ସିଟି ବା ସ୍ୱଚ୍ଛତାରେ କୋଉଠି ନା କୋଉଠି ଭୁବନେଶ୍ବର ପଛରେ ପଡ଼ିଯାଇଛି। ଏବଂ ଏ ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ସାମ୍ନାକୁ ଆସିବା ପରେ ଭୁବନେଶ୍ବର ବାସ୍ତବ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ରିଆଲିଟି ମଧ୍ୟ ସାମ୍ନାକୁ ଆସିଛି, ପ୍ରକୃତରେ ରାଜଧାନୀ ଭୁବନେଶ୍ବର କେତେ ସ୍ୱଚ୍ଛତା କ୍ଷେତ୍ରରେ ଆଗକୁ ରହିଛି। ତେବେ ସମ୍ପର୍କରେ ଆଲୋଚନା କରିବା ଯେ କୋଉଠି ରହିଯାଉଛି ଅସୁବିଧା, ସରକାରୀ ବ୍ୟବସ୍ଥାରେ ଅସୁବିଧା ରହୁଛି ନା ଲୋକମାନେ ସଚେତନ ହେଉନାହାନ୍ତି ନା ମାନସିକତାରେ ପରିବର୍ତ୍ତନ ହେଉନି, ସେ ବିଷୟରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ପୀୟୁଷ ରାଉତ ଅଛନ୍ତି ଟାଉନ୍ ପ୍ଲାନର ଏବଂ ନବକିଶୋର ବେହେରା ଅଛନ୍ତି ପୂର୍ବତନ କର୍ପୋରେଟର ବିଏମ୍ସି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏବଂ ଶ୍ରୀଯୁକ୍ତ ରାଉତ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଯଦି ଆମେ 2016 ଦେଖିବା, ଯେତେବେଳେ ଭୁବନେଶ୍ୱରକୁ number one smart city of the କଣ୍ଟ୍ରିରେ କୁହାଯାଇଥିଲା ଏବଂ 2020ର ବର୍ତ୍ତମାନ ଯେଉଁ ରିପୋର୍ଟ, ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଯଦିଓ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ଯେଉଁ ରିପୋର୍ଟ ବର୍ତ୍ତମାନ, ଯେଉଁ କ୍ୱାର୍ଟର ରିପୋର୍ଟ ଆସିଛି ବର୍ତ୍ତମାନ ସୁଦ୍ଧା, କୋଉଠି ନା କୋଉଠି ସ୍ୱଚ୍ଛତା କ୍ଷେତ୍ରରେ ଭୁବନେଶ୍ୱର ଢେର ପଛକୁ ପଳେଇ ଆସିଛି। କାହିଁକି?
ଦେଖନ୍ତୁ, ଯେଉଁ ସ୍ମାର୍ଟ ସିଟି ରାଙ୍କିଙ୍ଗ ହେଇଥିଲା ଯେଉଁ ପ୍ରପୋଜାଲ ଅନୁସାରେ 2016 ମସିହାରେ, ତା ସାଙ୍ଗରେ ସ୍ୱଚ୍ଛ ଭାରତ ରାଙ୍କିଙ୍ଗର ସେମିତି କିଛି ସିମିଲାରିଟି ନାହିଁ କି ଲିଙ୍କ ନାହିଁ। That is a
କିନ୍ତୁ ସ୍ମାର୍ଟ ସିଟି ହିସାବରେ କ୍ଲିନ୍ ସିଟିକୁ ଯଦି ଆମେ ଗୁରୁତ୍ୱ ଦେବା, ଆଜ୍ଞା।
ଯେଉଁ ହିସାବରେ କରାହେଉଛି ସେଇ ଅନୁସାରେ ଭୁବନେଶ୍ୱର ର୍ୟାଙ୍କଟା ଭଲ ହେବା କଥା। କିନ୍ତୁ ସମ୍ଭବତଃ ଆପଣ ଯଦି ଦେଖିବେ, ସ୍ୱଚ୍ଛ ଭାରତ ଯେଉଁ ରାଙ୍କିଙ୍ଗ ହେଉଛି, ଯେଉଁ ଆଜି ନୁହଁ, ଯେଉଁ ହେଲାଣି 2014 ମସିହା ଯେଉଁ ହେଇ ଆସୁଛି, ସେଥିରେ ଭୁବନେଶ୍ୱରର ଇନିସିଆଲି କିଛି ଫେଜ୍ ଯେଉଁ ଇଷ୍ଟର୍ଣ୍ଣ ଜୋନ୍ର ହେଇଥିଲା, ସେତେବେଳେ କିଛିଟା ଭଲ ଷ୍ଟାଟସ୍ ପାଇଥିଲେ। କିନ୍ତୁ ଯେତେବେଳେ ଓଭରଅଲ୍ ଆମେ ନ୍ୟାସନାଲ୍ ପର୍ସପେକ୍ଟିଭ ଦେଖିବା, ଭୁବନେଶ୍ୱର ରାଙ୍କିଙ୍ଗ କେବେ ଭଲ ରହୁନି। ସବୁବେଳେ 200, 300, ତା ତଳକୁ 200 ତ ବହୁତ ଥରେ ବୋଧେ ରହିଥିଲା, ତା ତଳକୁ 300, 400 ଏଇଭଳିଆ ରାଙ୍କିଙ୍ଗ ରହୁଛି। ଏବେ ବି ଯେଉଁ ରିପୋର୍ଟଟି ଆପଣ ଗଣମାଧ୍ୟମରେ ଆସୁଛି, ସେ ରିପୋର୍ଟରେ ଯେଉଁ ରାଙ୍କିଙ୍ଗ କୁହାହେଉଛି 166 ବର୍ତ୍ତମାନ ଅଛି। 166 ହେଉଛି ଆପଣଙ୍କର 1ରୁ 10 ଲକ୍ଷ ପପୁଲେସନ୍ ଭିତରେ। କିନ୍ତୁ ତାକୁ ଯଦି ଆପଣ ଏଣ୍ଟାୟାର କଣ୍ଟ୍ରିର ଇଣ୍ଡେକ୍ସ ନେଇଯିବେ, ଭୁବନେଶ୍ୱର ଆହୁରି ବହୁତ ତଳେ ଅଛି। ଜିନିଷ ହେଉଛି, ଏହାର ରାଙ୍କିଙ୍ଗ ତଳକୁ ଯିବାର କାରଣ ହେଉଛି ଆପଣ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଅଛି କି ଯେଉଁ ସ୍ୱଚ୍ଛ ଭାରତ ରାଙ୍କିଙ୍ଗରେ କରାହେଉଛି, ପବ୍ଲିକ ଟଏଲେଟ୍ ଏସବୁ ଯେଉଁ ଅଛି, ଆମେ ଡିକ୍ଲେୟାର କରିଦେଇଛୁ ଓପନ୍ ଡେଫିକେସନ୍ ଫ୍ରି। କିନ୍ତୁ ରିଆଲିଟିରେ ଯେତେବେଳେ ସର୍ଭେ ହେଉଛି କି ଆପଣ ଦେଖୁଛନ୍ତି, ବହୁତ ଲୋକ ଆଜି ବି ଓପନ୍ ଡେଫିକେସନ୍ କରୁଛନ୍ତି ପ୍ରଥମ। ଦ୍ୱିତୀୟ ଜିନିଷ, ଯେଉଁ ଗାର୍ବେଜ୍ ଡିସ୍ପୋଜାଲ ହେଉଛି, ଲୋକ ଘରେ ଗାର୍ବେଜ୍ ରଖୁଛନ୍ତି, ଯେଉଁ ଗାର୍ବେଜ୍ କଲେକ୍ସନ୍ ହେଉଛି ସେ ଗୋଟେ ଜାଗାରେ ଡମ୍ପିଂ ହେଉଛି। ଗୋଟେ ଗୋଟେ ଜାଗାରେ ଏମିତି ଅଛି 3 ଦିନ 4 ଦିନରେ କଲେକ୍ସନ୍ ବି ହେଉନି ଭୁବନେଶ୍ୱର ଜାଗାରେ। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଅଛି ଯେଉଁଠି କଲେକ୍ସନ୍ ହେଉଛି, ସେ ଅଲ୍ଟିମେଟଲି ଯାଇକରି କେଉଁ ନଈରେ କି କେଉଁ କେନାଲରେ କି କେଉଁ ଗଳିରେ ଗଦା ହେଉଛି, କାରଣ ଭୁବନେଶ୍ୱରରେ ପ୍ରୋସେସିଂ ପ୍ଲାଣ୍ଟ ଏପର୍ଯ୍ୟନ୍ତ ହେଇପାରିଲାନି।
ଓକେ, ଶ୍ରୀଯୁକ୍ତ ରାଉତ, ଯୋଉ କହିଲେ ଆପଣ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯୋଉଟା କି ଗୋଟେ ମେନ୍ ରିଜନ ରହୁଛି ସ୍ୱଚ୍ଛତାକୁ ନେଇ, ଯଦି ଆମେ ତା ଉପରେ ଗୁରୁତ୍ୱ ଦେବା, କୋଉଠି ନା କୋଉଠି ଆମେ ଟିକେ ଆଗକୁ ବଢିପାରିବା। ସେ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରାଙ୍କର ମଧ୍ୟ ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ହିସାବରେ କ'ଣ ଆପଣ ଭାବୁଛନ୍ତି, କର୍ପୋରେଟର ହିସାବରେ ଯାହା ଆପଣ କାମ କରାଯାଇଛି ଭୁବନେଶ୍ୱରରେ, ଯାହା ଶ୍ରୀଯୁକ୍ତ ରାଉତ କହୁଥିଲେ କି ଯୋଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ମେନ୍ ରିଜନ ରହୁଛି କି ସ୍ୱଚ୍ଛତାକୁ, ଏବଂ ତାକୁ ଆପଣ କେମିତି ଦେଖୁଛନ୍ତି, କେମିତି ବର୍ତ୍ତମାନ ଭୁବନେଶ୍ୱର ବାସିନ୍ଦା ତାକୁ ଦେଖୁଛନ୍ତି ଏବଂ ତାକୁ ନେଇକି ଯୋଉ ବ୍ୟବସ୍ଥା ସରକାର କରିଛନ୍ତି ସେଇଟା କେମିତି ଏକ୍ଜିକ୍ୟୁଟ ହେଉଛି ପ୍ରକୃତରେ ଭୁବନେଶ୍ୱରରେ?
ଦେଖନ୍ତୁ, ଯଦି ଆମେ ସ୍ମାର୍ଟ ସିଟି ନମ୍ବର ୱାନ୍ ହେଇଥିଲେ, ଆମେ ସମସ୍ତ ଜନସାଧାରଣଙ୍କର ସହଯୋଗରେ ହେଇଥିଲା। ସମସ୍ତ ଅଫିସରମାନେ, ବିଏମ୍ସି ହଉ, ବିଡ଼ିଓ, ସମସ୍ତଙ୍କ ସହଯୋଗରେ ହେଇଥିଲା। ଏବେ ଯେଉଁ ଆମର ଯେଉଁ ପରିସ୍ଥିତି ପଡ଼ିଛି, ଗୋଟେ କାରଣ ହେଉଛି ଆମେ ଯେଉଁ ଦାରୁଠଙ୍ଗ ପାଖରେ ଯେଉଁ ଥିଲା ସଲିଡ୍ ମ୍ୟାନେଜମେଣ୍ଟ ଯେଉଁଟା ହେବାର ଥିଲା, ସେଇଟାକୁ ଆମର ତାଙ୍କର ସ୍ଥାନୀୟ ଅଞ୍ଚଳର ଲୋକ ବିରୋଧ କଲେଣି। ସେଥିପାଇଁ ଆମର ବିଏମ୍ସି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ପ୍ରତ୍ୟେକ ୱାର୍ଡ଼ ଗୋଟେ ଆମର ଡମ୍ପିଂ ୟାର୍ଡ଼ ଟାଇପ୍ର କରାହେଇକି ସଲିଡ୍ ମ୍ୟାନେଜମେଣ୍ଟ କରିବା ପାଇଁ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି। ତାପରେ ସେଇଟାକୁ ଆମେ ଯେତେ ଆଗେଇଲା ବେଳକୁ କିଛି ୱାର୍ଡ଼ରେ ବିରୋଧ ଆସିଲାଣି। କ'ଣ କହୁଛନ୍ତି, ଆମେ ଏଠି କରେଇ ଦେବୁ ନାହିଁ। ଗୋଟେ ମିନିମମ୍ ଆମର 67 ୱାର୍ଡ଼, 67 ୱାର୍ଡ଼ରେ ଆମେ 67 ୱାର୍ଡ଼ ଗୋଟେ କରିବା କଥା। ଯେହେତୁ ଯେଉଁଠି ବିରୋଧ ହେଉଛି ତାକୁ ଛାଡ଼ିକି ତାକୁ ଗୋଟେ ବଡ଼ ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ଆମର 20ଟା ଜାଗାରେ ବି ଆରମ୍ଭ ହେଇଗଲାଣି, 20ଟା ୱାର୍ଡ଼ ପାଇଁ ଆରମ୍ଭ ହେଇଗଲାଣି। ସେଇଟା ଯେତେବେଳେ ହେଇଯିବ, ଇଏ ଅଳିଆଟା ରହି ସ୍ୱଚ୍ଛତାଟା କମିଯିବ ନିଶ୍ଚିନ୍ତ। ଆଉ ଦ୍ୱିତୀୟତଃ ରହିଲା, ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଯେଉଁଟାକୁ ନ୍ୟାୟାଳୟ ଯେଉଁଟା ନ୍ୟାୟ ଦେଉଛନ୍ତି ବା ଜଜମେଣ୍ଟ ଯେଉଁଟା ଦିଆହେଉଛି, ସେଇଟାକୁ ସମସ୍ତେ ସାରା ଭାରତବର୍ଷ ମାନିବ, ସାରା ଲୋକ ମାନିବେ ବା ଜନସାଧାରଣ ମାନିବେ। ଯେହେତୁ ବିଏମ୍ସି କି ଯେତେବେଳେ ଗୋଟେ ନୋଟିସ୍ ଆସିଛି ଯେ ଆପଣମାନେ ଆଉ ସେଠି ପକେଇ ପାରିବେନି, ଆମେ ଅନ୍ୟତ୍ର ଜାଗା ଦେଖାଉ, ସେଥିପାଇଁ ଡିସ୍ପ୍ୟୁଟ୍ ଭିତରେ ସେଠି ବି ଅନ୍ଧାରରେ ଲୋକମାନେ ଅସୁବିଧା ହେଉଛି।
ଶ୍ରୀଯୁକ୍ତ ବେହେରା, ବିଏମସି ଯୋଉ ନୋଟିସ୍ କରୁଛି ତାକୁ କେତେ ଦୂର ଲୋକମାନେ ମାନୁଛନ୍ତି ଆପଣଙ୍କ ହିସାବରେ? କେତେ ଦୂର ସେମାନେ ପାଳନ କରୁଛନ୍ତି ସବୁ ନିୟମକୁ?
ଦେଖନ୍ତୁ, ବିଏମ୍ସି ଗୋଟେ କୌଣସି ଭଗବାନ ନୁହନ୍ତି। ବିଏମ୍ସି ଗୋଟେ ଅନୁଷ୍ଠାନ। ଆପଣଙ୍କର ଆମ ସମସ୍ତଙ୍କର ମୌଳିକ ଅଧିକାର ଦେବା ପାଇଁ ସେ ସଂସ୍ଥାଟି କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ। ଏଇଟା ସାରା ରାଜ୍ୟରେ ଅଛି, ସାରା ଦେଶରେ ଅଛି, ସବୁ ଜାଗାରେ ଅଛି। ନିୟମ କାଢ଼ିବା ପାଇଁ ସମସ୍ତଙ୍କର ଗାଇଡ଼ଲାଇନ୍ ଅନୁସାରେ ଦିଆହେଉଛି, କିନ୍ତୁ ଆମେ ସଚେତନ ହେବା ଦରକାର। ଲୋକମାନେ, ଜନସାଧାରଣମାନେ ସହମତି ବା ସହଯୋଗ ନିହାତି ନହେଲେ କୌଣସି କାମ ହେଇପାରେ। ଆମେ ଘର ଭିତରେ ବି, ପରିବାର ଭିତରେ ବାପା ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆମେ ନ ମାନିଲେ ସେ ପରିବାରଟା ଶୃଙ୍ଖଳିତ ହେଇପାରେ। ସେଇଭଳିଆ ଗୋଟେ ଅନୁଷ୍ଠାନ ବିଏମ୍ସି ଭଳି ଗୋଟେ ସବୁ ଲାଇଟ୍ଠୁ ଆରମ୍ଭ କରି ଡ୍ରେନ୍ଠୁ ଆରମ୍ଭ କରି ରୋଡ଼ଠୁ ସବୁ ତାର ଅଧିକାର ଅଛି। ବା
ବେହେରା, ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଭୁବନେଶ୍ୱରରେ ସେତିକିଟା ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ,
ବର୍ତ୍ତମାନ ଅଛି କି ସେଇ ବ୍ୟବସ୍ଥା ଭୁବନେଶ୍ୱରରେ?
ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଆରମ୍ଭ ହେଇଥିଲା, ପର୍ଯ୍ୟାୟ ଆରମ୍ଭ ହେଇଥିଲା। ଯେଉଁ ଜାଗାରେ ଡମ୍ପିଂ ହେଉଥିଲା, ସେଇ ଜାଗାରେ ୱେଷ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ସ୍ଥାନୀୟ ଜନସାଧାରଣ ତାଙ୍କର ଅସୁବିଧା ସକାଶେ କ୍ଷୋଭ ପ୍ରକାଶ କଲେ, ବିରୋଧ କରୁଛନ୍ତି, ତାପରେ ସବୁ ପ୍ରକାର ଦୃଷ୍ଟି ରଖି ରାଜ୍ୟ ସରକାର ଖାଲି ବିଏମ୍ସି ଭୁବନେଶ୍ୱର ଲୋକଙ୍କର ନୁହଁ ବା ବିଏମ୍ସି ଖାଲି ଭୁବନେଶ୍ୱର ଲୋକଙ୍କ ମୌଳିକ ଅଧିକାର, ଜନସାଧାରଣ ସମାଜ, ଯେହେତୁ ଦାରୁଠଙ୍ଗରେ ବି ସିଏ ବି ଗୋଟେ ପ୍ରୋବ୍ଲେମ୍ ହେଉଛି ତାଙ୍କର, ସେଥିପାଇଁ ଏବେ ନିଷ୍ପତ୍ତି ନିଆହେଲା ଯେ ପ୍ରତ୍ୟେକ ୱାର୍ଡ଼ରେ ଆମେ ୱେଷ୍ଟ ମ୍ୟାନେଜମେଣ୍ଟ ଗୋଟେ କରିବାକୁ ପଡ଼ିବ। ନକଲେ ଆମକୁ ଅସୁବିଧାର ସମ୍ମୁଖୀନ ହେଉଛେ। ଯେହେତୁ ଆମେ ମହିଳା, ଆମେ ଯେହେତୁ ଛାଡ଼ୁଛେ ଲୋକ, ଧରନ୍ତୁ ଆମର ପ୍ରତ୍ୟେକ ଗୋଟେ ୱାର୍ଡ଼ରେ, ଧର ମୁଁ ୱାର୍ଡ଼ର ପ୍ରତିନିଧି, ମୋ ୱାର୍ଡ଼ରେ ଯଦି ମୁଁ ସେଇଟାକୁ ଟ୍ରିଟମେଣ୍ଟ ପ୍ଲାଣ୍ଟଟାକୁ ନ କରିବାକୁ ଯଦି ସହଯୋଗ ନ କରିବି, ଲାଷ୍ଟକୁ ଆମ ଘରେ ଆସି ଅଳିଆ ପଡ଼ିବ। ଏବେ ନିଷ୍ପତ୍ତି ନିଆ, ଯେହେତୁ ଆମେ ଟିକେ ସଚେତନ ହେବା ଦରକାର। ଆମେ ଯେଉଁ ଜାଗାରେ ଆପଣ
ଓକେ, ଶ୍ରୀଯୁକ୍ତ ରାଉତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ରାଉତ, ସବୁବେଳେ କାଗଜ କଲମରେ ହିଁ ରହିଯାଉଛି, ଯାହା ବିଶେଷଜ୍ଞଙ୍କର କହିବା କଥା କି କାଗଜ କଲମରେ ରହିଯାଉଛି, ଏବଂ ଶ୍ରୀଯୁକ୍ତ ବେହେରା ମଧ୍ୟ କହୁଥିଲେ କି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି କରାଇବା ପାଇଁ, ପରବର୍ତ୍ତୀ ସମୟରେ ପ୍ରତି ୱାର୍ଡରେ ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଟ୍ରିଟମେଣ୍ଟ କରିବା କଥା ତାର କରାଯିବ ବୋଲିକା। କେମିତି ଦେଖୁଛନ୍ତି, ପ୍ରକୃତରେ ଏଇଟା ଏକ୍ଜିକ୍ୟୁଟ୍ ହେଇପାରୁଛି, ରୂପାୟନ ହେଇପାରୁଛି, ସଫଳ ରୂପାୟନ ହେଇପାରୁଛି ନା କେବଳ କାଗଜ କଲମରେ ହିଁ ରହିଯାଉଛି?
ମାନେ ଏଇ ଯେଉଁଟା କହୁଥିଲେ, ମୁଁ ବି କେତେଟା ନ୍ୟୁଜ୍ ଖବରକାଗଜରେ ମାନେ ପଢ଼ିଛି ଏ ବିଷୟରେ। ଜିନିଷଟା ହେଉଛି, ଆପଣ ପ୍ରତି ୱାର୍ଡ଼ରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ କରିବା କ'ଣ ଦରକାର? ଆପଣ 600ଟା ୱାର୍ଡ଼ ଯଦି ଅଛି, ଆଜି 600ଟା ଅଛି, କାଲି ୱାର୍ଡ଼ ସ୍ପ୍ଲିଟ୍ ହେଇଯିବ, 100ଟା ୱାର୍ଡ଼ ହେଇଯିବ। କାରଣ 100ଟା ୱାର୍ଡ଼ରେ ଆମେ ଗାର୍ବେଜ୍ ଡିସ୍ପୋଜାଲ୍ ସିଷ୍ଟମ୍ କରିବା। ଜିନିଷ ହେଉଛି, ଗାର୍ବେଜ୍ ଡିସ୍ପୋଜାଲ୍ ପାଇଁ ଭୁବନେଶ୍ୱରରେ ଦୁଇଟି କି ତିନିଟି ପ୍ରୋସେସିଂ ସିଷ୍ଟମ୍ ହେବା ଦରକାର, ଆଉ ଗୋଟେ ମେନ୍ ପ୍ଲାଣ୍ଟ ହେବା ଦରକାର ଯେଉଁଠି କ୍ଲିୟର କଥା। ଆଉ ଯେଉଁ ଦାରୁଠେଙ୍ଗା କଥା କହିଲେ, ମୁଁ ବି ସେତେବେଳେ ଆକ୍ସେପ୍ଟ କରୁନଥିଲି ଏତେ ଦୂରକୁ ଯିବା ଦରକାର, କାରଣ ଆଜିକା ଡେଟ୍ରେ ଟେକ୍ନୋଲୋଜି ଆଉ ଇନୋଭେସନ୍ ଏତେ ପ୍ରାକ୍ଟିସ୍ ହେଉଛି, ଯେଉଁଥିରେ କି ଆପଣ ସିଟି ସେଣ୍ଟର ରାଜମହଲ ଛକ ଭଳିଆ ଜାଗାରେ ବି ପ୍ରୋସେସିଂ ପ୍ଲାଣ୍ଟ କରିପାରିବେ, କିଛି ଅସୁବିଧା ହେବନି। କାରଣ ଦୁନିଆ ୟୁରୋପରେ ଏମିତି ଭଲ ଭଲ, ଭିଏନାରେ ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି, ସେଟା ହେଉଛି ଇନସିନେଟର ପ୍ଲାଣ୍ଟ, ଯେଉଁଠି ଗାର୍ବେଜ୍ ପ୍ରୋସେସିଂ ହେଉଛି। ଆପଣଙ୍କ ରାଜମହଲ ଛକ ଭଳିଆ ଜାଗାରେ ହେଇପାରୁଛି। ଯେମିତି ସ୍ମାର୍ଟ ସିଟି ଡିଷ୍ଟ୍ରିକ୍ଟ ହେଇଛି, ଆପଣ ସତ୍ୟନଗର ଏରିଆ ଯେମିତି ବିଏମ୍ସି, ପ୍ରୋବ୍ଲେମ୍ ହେଉଛି ଆମର ଇଚ୍ଛା ଶକ୍ତିଟା କେତେ ଅଛି। ଆମେ ବିଏମ୍ସିର ଜାଗା ଥିଲା ଶହୀଦନଗରରେ ନିଜର କର୍ପୋରେଟ୍ ଅଫିସ୍ କରିବା ପାଇଁ, ତାକୁ ଛାଡ଼ିକି ଆପଣ ସତ୍ୟନଗରରେ ଯେଉଁ ଘର ଭାଙ୍ଗିକି ସେଠି କରିପାରିଲେ, କିନ୍ତୁ ଅଳିଆ ଗଦା ପାଇଁ, ଅଳିଆ ସିଷ୍ଟମ ପାଇଁ କାହିଁ ହେଇପାରୁନି? ଆମେ ଜିନିଷ ହେଉଛି, ଆମେ ପ୍ରୋବାବଲି ଆମେ ଜିନିଷଟାକୁ ଏକ୍ସକ୍ୟୁଜ୍ କରି ଚାଲିଛେ, ମାନେ ଦେଖାଯିବ ସମ୍ଭବତଃ କେହି ଏତେ ସିରିୟସ୍ ନାହାନ୍ତି, କାରଣ ଏଇଟା ଏତେ ମେଜର ଫ୍ୟାକ୍ଟର ନୁହଁ ଇଭେନ୍ ଭୋଟିଂରେ ବି ଯେତେବେଳେ ଇଲେକ୍ସନ ହେଉଛି। ଆଉ ସବୁଠୁ ବଡ଼ ଜିନିଷ, ମହାନଗର ନିଗମର 2 ବର୍ଷ ହେବ ବୋଧେ, ଯେଉଁଟାକି ବର୍ତ୍ତମାନ କାଉନସିଲ ମ୍ୟୁନିସିପାଲ ସିଷ୍ଟମ ହିଁ ନାହିଁ। ତେଣୁ ଆପଣ ସିଷ୍ଟମ ନହେଲେ ଲୋକ କାହାକୁ ବ୍ଲେମ୍ କରିବେ ନା କାହା ପାଖକୁ ଯିବେ? ଏଇ ଯେଉଁ ଜିନିଷ ଦେଖିଲେ, ଯେଉଁଟା କହିଲେ କାଗଜପତ୍ରରେ ସବୁ ଭଲ ଦେଖାଯାଇପାରେ ରିପୋର୍ଟ, ଇଭେନ୍ ସ୍ୱଚ୍ଛ ଭାରତରେ ଆପଣ କାଗଜପତ୍ର ବି ଦେଇପାରୁନାହାନ୍ତି, କାରଣ ଯେହେତୁ ଆପଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ କ'ଣଟା ଦେବେ? ଆପଣଙ୍କ ଟିକ୍ ମାରିବାର ଅଛି, ଆପଣ ପ୍ରୋସେସିଂ ସିଷ୍ଟମ ଅଛି ନା, ଆପଣ କ'ଣଟା କରିବେ? ଜିନିଷ ହେଉଛି, ଆପଣ ପ୍ଲାଷ୍ଟିକ୍ ୱେଷ୍ଟ ପାଇଁ କ'ଣ କରୁଛନ୍ତି, ଆପଣ ଅନ୍ୟ ଗାର୍ବେଜ୍ ପାଇଁ କ'ଣ କରୁଛନ୍ତି? ପ୍ଲସ୍ ଯେଉଁ ତା ଦେହରେ ଆଉ ଗୋଟେ ସେକ୍ଟର ବି ଅଛି, ଯେଉଁ ପବ୍ଲିକ୍ ଟଏଲେଟ୍। ଭୁବନେଶ୍ୱରରେ ଦେଖନ୍ତୁ, ବହୁତ ଜାଗାରେ ପବ୍ଲିକ୍ ଟଏଲେଟ୍ ହେଇଛି, କିନ୍ତୁ ସେ ଟଏଲେଟ୍ ଏମିତି ଅବସ୍ଥାରେ ଅଛି, ଲୋକ ସେଠିକି ଯାଉନାହାନ୍ତି, ତା ସାମ୍ନାରେ ୟୁଜ୍ କରୁଛନ୍ତି ଟଏଲେଟ୍, ଓପନ୍ ଡେଫିକେସନ୍ କରୁଛନ୍ତି, କିନ୍ତୁ ଟଏଲେଟ୍କୁ ଯାଉନାହାନ୍ତି। ଆମେ ହୁଏତ ସମ୍ଭବତଃ କହିପାରିବା ନାହିଁ ସବୁ ଜିନିଷ ଠିକ୍ ଦେଖାଯାଉଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ରିଆଲିଟିଟା ବି ଫେସ୍ କରିବାର ଅଛି। ରିଆଲିଟି ଫେସ୍ ହେଉଛି, ଗୁଡ଼େ ଜିନିଷ ଆମେ କହୁଛେ, କିନ୍ତୁ ଗୁଡ଼େ ଜିନିଷ ରିଆଲିଟି ହେଉନି।
ହୁଁ ହୁଁ
ଆପଣ ଭାବନ୍ତୁ, ଗୋଟେ ମହାନଗର ନିଗମରେ ସ୍ୱଚ୍ଛ ଭାରତ ର୍ୟାଙ୍କ 2014ରୁ ହେଲାଣି।
ହୁଁ ହୁଁ
ଆମେ 2014ରୁ ଆସିକି ହେଲା 2019, 5 ବର୍ଷ ହେଇସାରିଲାଣି।
ହୁଁ ହୁଁ
5 ବର୍ଷ ଭିତରେ ଆମେ ଗୋଟେ ସିଷ୍ଟମ୍ ଏଷ୍ଟାବ୍ଲିଶ କରିପାରୁନୁ। ଏବେ ବି ଆମେ ଡିସ୍କସନ୍ରେ ଅଛୁ, ଏଇଠି ଏଇଆ କରିବୁ, ସେଇଠି ସେୟା କରିବୁ।
ହୁଁ ହୁଁ ହୁଁ
ସରକାର ତରଫରୁ ଯେତିକି ଗ୍ରାଣ୍ଟ ଇନ୍ ବିଏମ୍ସି ଦେବା କଥା ଦିଆହେଇଛି, ଜାଗା ବି ଦିଆହେଇଛି, ସବୁ ଦିଆହେଇଛି।
ଆଜ୍ଞା
ପ୍ରୋବାବଲି କେହି ୟାକୁ ସିରିୟସଲି ନେଉନାହାନ୍ତି। ଅନ୍ୟ ଜିନିଷ ଯେଉଁ ଅଛି, ଆପଣଙ୍କର ପବ୍ଲିକ୍ ଟ୍ରାନ୍ସପୋର୍ଟ ହେଉ କି ଆପଣଙ୍କର କମ୍ୟୁନିଟି ଏନଗେଜମେଣ୍ଟ ହେଉ କି ଗାର୍ବେଜ୍, ଅନ୍ୟ ଜିନିଷ ଯେଉଁ ଅଛି, ତା ଉପରେ ଆମେ ଏତେ ପ୍ରାୟୋରିଟି ଦେଇ ପଳେଇଲେ, କିନ୍ତୁ ସଲିଡ୍ ୱେଷ୍ଟ ପାଇଁ ଆପଣ ଏତେ ସିରିୟସ୍ ଲେଖିଲେନି।
ଆଜ୍ଞା
ଆପଣ ଗୋଟେ ଏକ୍ଜାମ୍ପଲ୍ କହିବି, ଏଇ ଭୁବନେଶ୍ୱର ଭିତରେ ଯେତେବେଳେ ହକି ୱାର୍ଲଡ଼ କପ୍ ହେଲା, କଳିଙ୍ଗ ଷ୍ଟାଡିୟମ୍ ଭିତରୁ ବହୁତ ଗାର୍ବେଜ୍ ବାହାରିଲା।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ କଳିଙ୍ଗ ଷ୍ଟାଡିୟମ୍ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ତା ଭିତରେ ସେମାନେ ଗୋଟେ ଜିରୋ ୱେଷ୍ଟ ସିଷ୍ଟମ୍ କ୍ରିଏଟ୍ କରିପାରିଲେ, ଯେଉଁଟାକି ସମ୍ଭବତଃ ବହୁତ ଲୋକ ଜାଣିପାରିଲେନି।
ହୁଁ ହୁଁ ହୁଁ
ଆମରି ସହର ଭିତରେ ବି ବେଷ୍ଟ ପ୍ରାକ୍ଟିସେସ୍ ଅଛି, କିନ୍ତୁ ଆମେ ଆମ ଏଣ୍ଟାୟାର ସିଟି ଭିତରେ କରିପାରିଲେନି।
ଆଜ୍ଞା
ଆମେ ଗୋଟେ ଖାଲି ମଡେଲରେ ରହିଯାଉଛେ। ଯଦି ୟାକୁ ଫର୍ଦର ଲେଭେଲକୁ ନ ଯିବା, ମୋତେ ଲାଗୁଛି ଏ ସମସ୍ୟାଟା ଆହୁରି ଅଧିକା ହେବ।
ହୁଁ ହୁଁ ଓକେ।
ଆପଣ ଯେଉଁଟା ଦେଖୁଛନ୍ତି।
ଶ୍ରୀଯୁକ୍ତ ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଆପଣ ଯାହା ଶ୍ରୀଯୁକ୍ତ ରାଉତ କହିଲେ କି କୋଉଠି ନା କୋଉଠି ସିରିୟସନେସ୍ ବା ସେତିକିଟା ବ୍ୟବସ୍ଥାକୁ ସେତିକିଟା ଆମେ ସୁଦୃଢ଼ କରିପାରୁନେ ବା ଯୋଉ ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ବାହାରୁଛି, ସେ ଟେକ୍ନୋଲୋଜିର ବ୍ୟବହାର କୋଉଠି ନା କୋଉଠି ହେଇପାରୁନି ଆପଣଙ୍କ ହିସାବରେ?
ଦେଖନ୍ତୁ, ଯୋଜନା ରହୁଛି ଠିକ୍, କାମ କରିବା ପାଇଁ ଇଚ୍ଛା ଶକ୍ତି ଅଛି ସମସ୍ତ ଯିଏ ବି ଦାୟିତ୍ୱରେ ଅଛନ୍ତି, ଇଚ୍ଛା ଶକ୍ତି ରହୁଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ଆମର ଜନସାଧାରଣଙ୍କ ସହଯୋଗ ରହୁନି।
ହଁ, ଆପଣଙ୍କ ହିସାବରେ ଇଚ୍ଛା ଶକ୍ତି ରହୁଛି ପ୍ରକୃତରେ? ହଁ
ଯେଉଁ ଆମେ ପ୍ରତ୍ୟେକ ୱାର୍ଡ଼ କୁହନ୍ତୁ, ପିୟୁଷ ବାବୁ ଯେଉଁ କହିଲେ, ପ୍ରତ୍ୟେକ ୱାର୍ଡ଼ ନହେଲେ ବି 2ଟା 4ଟା ୱାର୍ଡ଼କୁ ମିଶେଇ କରିହେବ।
ହଁ
କିନ୍ତୁ ଯେଉଁ ୱାର୍ଡ଼ରେ କରିବା ପାଇଁ ଧରନ୍ତୁ ଆମର 3ଟା 4ଟା ୱାର୍ଡ଼ରେ ଗୋଟେ, ଧରନ୍ତୁ 1 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏମିତି 5ଟା ୱାର୍ଡ଼ ଅଛି। 5ଟା ୱାର୍ଡ଼ରେ 6 ନମ୍ବର ଆମେ କରିବା, କଲାବେଳକୁ ସେପଟେ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି, କାହିଁକି ତାଙ୍କ ୱାର୍ଡ଼ର ଅଳିଆ ଆସିବ।
ଆଜ୍ଞା।
କିନ୍ତୁ ଜିନିଷଟା ହେଉଛି,
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ନୂଆ ଟେକ୍ନିକ୍ କଥା କହିଲେ, କିନ୍ତୁ ଯୋଉଗୁଡ଼ିକ ରହିଯାଇଛି, ଯୋଉଟା ଅଲରେଡି କରା, ଯୋଉ ପବ୍ଲିକ ଟଏଲେଟ୍ କଥା କହିଲେ ଶ୍ରୀଯୁକ୍ତ ରାଉତ କହିଲେ, ସେଗୁଡ଼ିକର କିଭଳି ଭାବରେ ତାର ଅବସ୍ଥା କେମିତି ଅଛି, ଲୋକମାନେ ଯଦି ସେଟାକୁ ଯାଉଛନ୍ତି, ତାର ସେଟା ବ୍ୟବହାର ଉପଯୋଗୀ ଅଛି ନା ନାହିଁ, ସେଟାକୁ ଲୋକ ବ୍ୟବହାର କରିପାରିବେ ନା ନାହିଁ, ସେଟାକୁ ଚେକ୍ କରିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା କି?
ଦେଖନ୍ତୁ, ସୁଲଭ ଶୌଚାଳୟ ଜଣଙ୍କର ଗୋଟେ ଏଜେନ୍ସି ନେଇଛି, ଏଜେନ୍ସି ତାର ତିଆରି କଲା, ପଇସା ପତ୍ର ଯାହା ନେବା, ତାର ଗୋଟେ ମ୍ୟାନେଜମେଣ୍ଟ କରିବା ପାଇଁ ତାର ଗୋଟେ
କିନ୍ତୁ ତାକୁ ଚେକ୍ କରିବା ପାଇଁ ଯୋଉ ବ୍ୟବସ୍ଥା କରିବା କଥା, ସେ ଦିଗରେ ଆପଣ ଗୁରୁତ୍ୱାରୋପ କରୁଛନ୍ତି କି?
ଆସୁଛି ସେଇଟା ସବୁ ଯେଉଁଠି ଚେକ୍ ହେଉଛି, ଯେଉଁଠି ଆମକୁ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଉଛି। ସବୁବେଳେ ମାନେ କମ୍ପ୍ଲେନ୍ ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆଟେଣ୍ଡ ନେଉଛୁ ଆଉ ଇଏ କରୁଛୁ। ଯେତେବେଳେ ସ୍ୱଚ୍ଛ ରହିବାର ମୁଖ୍ୟ ହେଉଛି, ଯେଉଁ ବାଥରୁମ୍ ଗଲା, ଯେଉଁ ଟଏଲେଟ୍ ଗଲା, ଯେଉଁ ଭଦ୍ର ବ୍ୟକ୍ତି ଗଲେ, ତାଙ୍କର ବି ଦାୟିତ୍ୱ ରହିବା ଦରକାର, କେମିତି ମୁଁ ସ୍ୱଚ୍ଛ କରିବି ସିଏ।
ହୁଁ ହୁଁ ନିଶ୍ଚିତ ଭାବରେ।
କିନ୍ତୁ ଆମେ ଦେଖିଛୁ ଗୋଟେ ଗୋଟେ ଜାଗାରେ ଆମେ ଯାଇ ଚେକ୍ କରୁଛୁ, ଦେଖିଲା ବେଳକୁ ଯେଉଁ ଲୋକ ପବ୍ଲିକ୍ ଯାଇଥିବେ, ସେ ଯାଇକି ସେଠି ଗଲାବେଳକୁ ମାନେ ଯେମିତି ପରିଷ୍କାର କରିବା କଥା କରୁନାହାନ୍ତି। ମାନେ ସିଏ ନିଜେ ବି ନିଜେ ବ୍ୟବହାର କରୁଛନ୍ତି, ସେ ଜାଣୁଛନ୍ତି ମୋ ପରେ ଆଉ କିଏ ବ୍ୟବହାର କଲେ ଯାହା ହେଉଛି, ଗୋଟେ ମନ ମାନସିକତା ରହୁନି ଯେ ମୁଁ ସ୍ୱଚ୍ଛ ରହିବା ସହିତ ଅନ୍ୟକୁ ସ୍ୱଚ୍ଛ ରଖିବି, ସେ ଚିନ୍ତା ଧାରଣା ପ୍ରାୟ ରହୁଛି। ଏଇ ଜିନିଷ ଆମେ କହୁନୁ ସମ୍ପୂର୍ଣ୍ଣ, କିନ୍ତୁ ସବୁଠି ଜାଗାରେ ରହୁଛି, ଟିକେ ଏପଟ ସେପଟ ରହୁଛି। ତାକୁ ପୁଣି ତାକୁ କରାହେଉଛି, ତାକୁ ପୁଣି ପଦକ୍ଷେପ ନିଆଯାଉଛି, ତାଙ୍କ ଉପରେ ଫାଇନ୍ ପକାହେଉଛି, ତାଙ୍କ ଉପରେ ପୁଣି ତାଗିଦ କରାହେଉଛି, ପୁଣି ଆସିଯାଉଛି। ମୁଁ ମନା କରୁନି, ପିୟୁଷ ବାବୁ ଯେଉଁଟା କହିଲେ ମୁଁ ସେଇଟା ପୁରା ମନା କରୁନି ଯେ ନାଇଁ ସମ୍ପୂର୍ଣ୍ଣ ଠିକ୍ ଅଛି, ଭୁଲ ଭଟକା ଅଛି। ଗୋଟେ ଏତେ ବାଟକୁ ଯେତେବେଳେ ବାହାରେ ଲୋକ କାମ କରୁଥିଲେ ବା ଟଏଲେଟ୍ ଯାଉଥିଲେ ବା ବାଥରୁମ୍ ଯାଉଥିଲେ ବା ଯାହା କରୁଥିଲେ, କିନ୍ତୁ ଏବେ ଆସ୍ତେ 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 ଭୁବନେଶ୍ୱର ହଉ, ସାରା ଓଡ଼ିଶାବାସୀ ବି ମଧ୍ୟ ଏବେ ମାନେ ନିଜର ଘରେ ପାଇଖାନା କରି ବ୍ୟବହାର କଲେ। ନହେଲେ ତ ଆଗରୁ ଆମେ ନିଜେ ପିଲାବେଳେ କେଉଁ ଜାଗାରେ କ'ଣ କରୁଥିଲେ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆସ୍ତେ ଆସ୍ତେ ଭୁବନେଶ୍ୱର ଚେଞ୍ଜ ହେଲାଣି। ଚେଞ୍ଜ ହେଲା ମାନସିକତା ଟିକେ ଆସିଲାଣି ଲୋକଙ୍କର। ନିଜେ ବି ଆମେ କହୁନୁ ଯେ ସାରା ଭୁବନେଶ୍ୱର ଲୋକ ମାନେ ମାନସିକତା ନାହିଁ, କିନ୍ତୁ ସହଯୋଗ ଆଉ ଟିକେ ଦରକାର ହେଉଛି। ଏ ଯେଉଁ ସ୍ୱଚ୍ଛ, ଏ ଯେଉଁ ଆମର ଯାହା ରୋଡ଼ ରେନ୍ ଭଲ ମନ୍ଦ କରିବାରେ ସହଯୋଗ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ହିସାବରେ ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହଉନି ନା ବ୍ୟବସ୍ଥାର ପ୍ରକୃତରେ ଢିଲା ରହୁଛି?
ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବି, ଯେଉଁଟା ଆପଣ କହିଲେ ଲୋକ ଅପୋଜ କରୁଛନ୍ତି।
ହଁ
ମୁଁ ଆଜି ପୁରା ଆପଣଙ୍କୁ କହୁଛି, ଆପଣ ତ ମେୟର ନାହାନ୍ତି, କର୍ପୋରେଟର ନାହାନ୍ତି, ଆପଣ ଅଫିସରକି ଯଦି ସିଷ୍ଟମ୍ କିଛି ଆରେଞ୍ଜ କରିବେ, ମୁଁ ରାଜି ଅଛି ସେ ଲୋକଙ୍କ ସାଙ୍ଗେ ଡିସ୍କସ୍ କରି କନଭିନ୍ସ କରି ହେଇପାରିବ। ଜିନିଷ ହେଉଛି ଆମେ ତାଙ୍କୁ ପ୍ରପର ସିଷ୍ଟମ୍ ଦେଉନେ, ପ୍ରଥମ। ଦ୍ୱିତୀୟ ଜିନିଷ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଯେଉଁଟା କହିଲେ ଯେଉଁ ଲୋକଙ୍କର ମାନସିକତା, ହଁ, ମାନସିକତା କିଛି ଅଛି। ଯେମିତି ନୂଆ ନୂଆ ଲୋକ ଫ୍ଲାଇଟ୍ରେ ଗଲାବେଳେ ଟଏଲେଟ୍ ପ୍ରପରଲି ୟୁଜ୍ ଜାଣିନଥିଲେ, କିନ୍ତୁ ତା ମାନେ ନୁହଁ ଯେ ଆମେ ସବୁ ଜିନିଷ ଲୋକଙ୍କ ଉପରେ ବ୍ଲେମ୍ ଦେବା।
ହଁ
କାରଣ ଆପଣ ପବ୍ଲିକ୍ ଟଏଲେଟ୍ ବି ଯାଇ ଦେଖନ୍ତୁ, ସେ ଆକ୍ଚୁଆଲି ଭଲ ଭଲ ଜାଗାରେ ହେଇଛି, କିନ୍ତୁ ସେ ଜାଗାରେ ବି ବହୁତ ସ୍ପେସିୟସ୍, ବହୁତ ଭଲରେ କରାହେଇପାରିଥାନ୍ତା।
ହଁ
କିନ୍ତୁ ଆମେ ତାକୁ ଏମିତି ଭାବରେ ସିଷ୍ଟମ୍ କରିଦେଇଛୁ, ଜଣେ ଲୋକ ଗଲେ ବି ସେଠି ସମଥିଙ୍ଗ ରଙ୍ଗ ହେବାର ପସିବିଲିଟି ଅଛି।
ହୁଁ ହୁଁ ହୁଁ
ମାନେ ନୁହଁ ଯେ ଖାଲି ଲୋକ ସେଠି ଅଳିଆ ଗଦେଇ ଦେଇକି ଆସୁଛନ୍ତି, ସେ କଥା ନାହିଁ, କି ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ପ୍ରପରଲି ମ୍ୟାନେଜ୍ କରିପାରିବେ। ତାକୁ ବିଏମ୍ସି ପ୍ରବଲି ଏକା ହ୍ୟାଣ୍ଡେଲ୍ କରିପାରିବନି। ବିଏମ୍ସି ଯେଉଁ ପ୍ରାଇଭେଟ୍ ସେକ୍ଟର ଦେଇଛି କି ଯେଉଁ ଏଜେନ୍ସି କଥା କହୁଛନ୍ତି, ସେ ଏଜେନ୍ସି ଆଜିକା ଡେଟ୍ରେ ନୂଆ ଥିଙ୍କିଂ କରନ୍ତୁ। ଯେଉଁ ସରକାର ଯେଉଁ ପ୍ରମୋଟ୍ କରୁଛନ୍ତି ଷ୍ଟାର୍ଟଅପ୍, ୟଙ୍ଗ ଏଣ୍ଟରପ୍ରେନ୍ୟର କରୁଛନ୍ତି, ଆପଣ ଟଏଲେଟ୍ ତାଙ୍କୁ ବି ସ୍କୋପ୍ ଦିଅନ୍ତୁ। ଆପଣ କାହିଁ ସେଇ ଚିରାଚରିତ ଇନଷ୍ଟିଟ୍ୟୁସନକୁ ଦେଉଛନ୍ତି?
ନିଶ୍ଚିତ ଭାବରେ।
ନୂଆ ଲୋକଙ୍କୁ ଦିଅନ୍ତୁ, ଯୁବପିଢ଼ି ବି ଜବ୍ ପାଇବେ, ଏମ୍ପ୍ଲୟମେଣ୍ଟ ହେବେ, ଏଥିରେ ବିଜନେସ୍ ବି ହେଇପାରିବ। କିନ୍ତୁ ଜିନିଷ ହେଉଛି ଆମେ ସେ ଥିଙ୍କିଂ ସେଇ ପ୍ରୋସେସ୍ ଯାଉନୁ। ଆମେ ସେଇ ଚାରି କବାଟ ଭିତରେ ଏସି ଭିତରେ ବସି ଯେଉଁ ଡିସିସନ୍ କରିଦେଉଛୁ, ଏହାକୁ ଦେଇଦେବୁ, ସେୟାକୁ ଦେଇଦେବୁ। ଆମେ ସବୁ ଜିନିଷ ଯଦି ସେଇଭଳିଆ ଭାବିବା ଯେମିତି ରାତାରାତି ରାସ୍ତା ତିଆରି କରିଦେବୁ, ସେଇଭଳିଆ ଏ ଜିନିଷ ହେଇପାରିବନି। ସହର ରକେଟ୍ ସାଇନ୍ସ ନ ହେଇପାରେ, କିନ୍ତୁ ଜିନିଷ ହେଉଛି ରକେଟ୍ ଲଞ୍ଚ କରିବା ପାଇଁ ଆପଣ ସିଷ୍ଟମ କରିବାକୁ ପଡ଼ିବ, ଅଦରୱାଇଜ ସେଠି ଡ୍ରେନେଜ୍ ହେଇଯିବ।
ଶ୍ରୀଯୁକ୍ତ ରାଉତ, ଆଉ ଗୋଟେ ରହୁଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ ଯଦି ଟିକେ ସେ ବିଷୟରେ ଆଲୋଚନା କରିଦେଲେ, ଆଉ ଗୋଟେ ହେଉଛି ଯେଉଁ ଡ୍ରେନେଜ ସିଷ୍ଟମ ବର୍ତ୍ତମାନ ଯେଉଁ ରହିଛି, ଭୁବନେଶ୍ୱରର ଯେଉଁ ସ୍ଥିତି ରହିଛି, ଯାହାକି ଆପଣ ଯେତେବେଳେ ବି ବର୍ଷା ହେଲେ ଆପଣ ବି ଆଲୋଚନା କରିବା ପାଇଁ ଆସନ୍ତି, ଯେତେବେଳେ ଭୁବନେଶ୍ୱର ହାଲ ବେହାଲ ହେଇଯାଏ ଟିକେ ବର୍ଷା ହେଲେ, ତ ସେ ୱାଟର ମ୍ୟାନେଜମେଣ୍ଟକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ୱାଟର ମ୍ୟାନେଜମେଣ୍ଟ ଦେଖନ୍ତୁ, ଆମ ସିଷ୍ଟମ ହେଉଛି ଆମେ ଯେଉଁ ଡ୍ରେନ୍ ସିଷ୍ଟମ କରିଛେ, ମୁଁ ସେତେବେଳେ କହିଛି, ଆଜି ବି କହୁଛି, ଭୁବନେଶ୍ୱର ଗୋଟେ ବହୁତ ବଢ଼ିଆ ସିଷ୍ଟମ ଥିଲା। ଅନଫର୍ଚୁନେଟଲି ଓଭର the year ଆମେ ତାକୁ ଇଗ୍ନୋର କରିଦେଇଛେ। ଯେଉଁ 10 ଟିକି ଯେତେଟା ନ୍ୟାଚୁରାଲ ଡ୍ରେନ୍ ଥିଲା, ଯେଉଁଟା ନାଳ କୁହାହେଉଥିଲା ପିଲାବେଳେ ଆମେ ଶୁଣିଥିଲୁ, ସେ ନାଳକୁ ଆମେ ଧୀରେ ଧୀରେ ଡ୍ରେନ୍ କହିଦେଲୁ, କିନ୍ତୁ ଆମେ ସମ୍ଭବତଃ କିଛି ଡ୍ରେନ୍ ତିଆରି କରିନୁ। ଯେଉଁ ଜିନିଷ ଥିଲା, ମାନେ ତାର ଚିରାଚରିତ ସେ ପ୍ରବାହିତ ହେଉଥିଲା, ଆମେ ତାକୁ କ'ଣ କଲୁ? ସ୍କୁଇଜ୍ କରିଦେଲୁ, କଂକ୍ରିଟ୍ ୱାଲ୍ କରିଦେଲୁ। ଆମେ ଭାବିଲୁ କଂକ୍ରିଟ୍ ୱାଲ୍ କରିଦେଲେ ବାକି ଯେଉଁ ଚାରିକଡ଼ ଜାଗା ଅଛି ସେ ଜାଗାରେ ଡେଭଲପମେଣ୍ଟ ହେବ ଆଉ ଏଥିରେ ପାଣି ପ୍ରତ ପଶିବ। କିନ୍ତୁ ସମ୍ଭବତଃ ଆମେ ସେତେବେଳେ ଭୁଲିଗଲୁ, ପ୍ରପରଲି ସ୍ୱେରେଜ ସିଷ୍ଟମ ହେଇନଥିଲା। ତେଣୁ ସମସ୍ତେ ନିଜ ନିଜର ଘର ଯେଉଁ ଯାହା ଥିଲା ସବୁ ଡ୍ରେନ୍ରେ ଲଗେଇଦେଲେ। ଡ୍ରେନ୍ ଅଲ୍ଟିମେଟଲି ନେଇକରି ଗଙ୍ଗୁଆରେ ପଶିଲା, ଗଙ୍ଗୁଆରୁ ଦୟା ହେଇକରି ଚିଲିକା। ଜିନିଷ ହେଉଛି ଆମେ ଯେଉଁ ଆଜିକା ଡେଟ୍ରେ ଯେଉଁ କହିଲେ ଯେଉଁ ବର୍ଷା ହେଲେ ପାଣି ପଶିଯିବ, ଇଭେନ୍ ଆଜି ବି ଯଦି 2 ଘଣ୍ଟା 3 ଘଣ୍ଟା ବର୍ଷା ହେବ, ବହୁତ ଜାଗାରେ ବୁଡ଼ିପାରେ। ତା ରିଜିନ୍ ହେଉଛି ଆମର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ଆମ ପାଖରେ ସେତିକି ଜଣା ନାହିଁ ଏ ଡ୍ରେନ୍ରେ କେତେ ପାଣି ରଖିବା କାପାସିଟି ଅଛି କି ଆ ଦେହରେ କେତେ ବର୍ଷା ହେଲେ କେତେ ସିଷ୍ଟମ୍ ଆମେ ମ୍ୟାନେଜ୍ କରିପାରୁନା। ଆମେ କେବଳ କରୁଛେ କ'ଣ, ରାସ୍ତା ଅଛି, ରାସ୍ତା ସାଇଡ଼୍ରେ ଗୋଟେ 2 ଫୁଟ କି 3 ଫୁଟ ଗୋଟେ ଡ୍ରେନ୍ ହେବ, ଯାହା ବି ୱାଟ୍ ଏଭର ଆପଣ ଯେଉଁ ଅଛି ସେ ଚିରାଚରିତ ୱାର୍କସ ଇଏରେ ସେଇରେ ଚାଲିଛି। ସେଇ ଜିନିଷ ଆପଣ ଆଜିକା ଡେଟ୍ରେ ଯେଉଁ ବର୍ଷା ହେଉଛି କି ଯେଉଁ ମାତ୍ରାରେ ବର୍ଷା ହେଉଛି, ତାକୁ ସମ୍ଭାଳିବା ଭଳିଆ କାପାସିଟି ନାହିଁ। ତା ଫଳସ୍ୱରୂପ ଆପଣ ଦେଖିବେ ପ୍ରତିବର୍ଷ ଖରାଦିନେ ଆମେ ଅଳିଆ ଡ୍ରେନେଜ୍ ଡିସିଲ୍ଟିଂ ହେଉଛି, ପୁଣି ଯେଉଁ କଥାକୁ ସେଇ କଥା ହେଇଯାଉଛି।
ଆଜ୍ଞା, ଓକେ ଶ୍ରୀଯୁକ୍ତ, ଆଜ୍ଞା ଶ୍ରୀଯୁକ୍ତ ବେହେରା, ଆପଣଙ୍କର ପ୍ରତିକ୍ରିୟା ନେଇକି କ'ଣ ରହିବ?
ଯଦି
ଯେଉଁ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛି ଆମେ ରାଜଧାନୀ, ଯେମିତି ଆମେ ଗାଁ ଗହଳିରେ ରହିଛେ, ପାଣି ଯିବା ପାଇଁ ବନ୍ଧ ଅଛି, ମାନେ ଖାଲି ପଡ଼ିଆ ରହୁଛି, ସେ ପାଣିଟାକୁ ସେ ତାକୁ ନେଇଯାଏ ଭିତରକୁ। ଏଠି ତ ସମସ୍ତେ ଧରନ୍ତୁ ମୁଁ ଗୋଟେ ପ୍ଲଟ୍ କିଣିଲି, ମୁଁ କିଣିଲା ପରେ ମୁଁ 5 ତାଲା କରି 6 ତାଲା କରି ପ୍ଲାନ୍ ମିଳୁଛି, ଭଲ ମନ୍ଦ ଆମେ କରିବୁ। ସେଇଟା ତ ଆପଣ ବନ୍ଦ କରିବେ ନା ମୁଁ ବନ୍ଦ କରିପାରିବିନି, କେହି ବନ୍ଦ କରିପାରିବେନି। କଂକ୍ରିଟ୍ ହେଉଛି ମୁଖ୍ୟ କାରଣ।
ଶ୍ରୀଯୁକ୍ତ ବେହେରା, ଖାଲି ଲୋକମାନଙ୍କର ଇଚ୍ଛା ଶକ୍ତି ଦରକାର କାମ ପାଇଁ?
ନା ନା, ମୁଁ ସେ କଥାକୁ ଆସିନି। ମୁଁ କହିବା କଥା ମାନେ ଆମେ ଯେହେତୁ ଭୁବନେଶ୍ୱର ରାଜଧାନୀ ହେଉଛି, ସମସ୍ତଙ୍କର ଆଶା ରହୁଛି ଆମେ ଭୁବନେଶ୍ୱର ଖଣ୍ଡେ ଜାଗା କରିବୁ। ସମସ୍ତେ କଂକ୍ରିଟ୍ ଉପରେ ରହିଲେଣି, ମାନେ ପାଣି ଯିବା ପାଇଁ ଭିତରକୁ ଯିବା ପାଇଁ ଜମି ନାହିଁ। ଏକରେ ଯେଉଁ ଲୋକ ସଂଖ୍ୟା ଅନୁସାରେ ଡ୍ରେନ୍ କରା ତାର କାପାସିଟି ବଢ଼ିଲାଣି ଧୀରେ ଧୀରେ। ତାପରେ ଯେଉଁ ବେସିକାଲି ଯେଉଁ ଜାଗାରେ ଦେଖିବେ ପାଣି ବ୍ଲକିଂ ହେବାର କାରଣ ବ୍ଲକିଂ ହେଉଛି, ଦେଖନ୍ତୁ ଲୋକାଲ ହିସାବରେ ନୟାପଲ୍ଲୀ ଗୋଟେ ରହିଛି, ଆପଣଙ୍କର ବମିଖାଲ ଗୋଟେ ଅଛି, ଝାଡ଼ପଡ଼ା, ଏସବୁ ଲୋକାଲ ହିସାବ କ'ଣ ଲୋକଙ୍କର ଜମି ଥିଲା, ଲୋକଙ୍କ ଜମିରେ ଭିତରେ ଡ୍ରେନ୍ ଯାଇଛି, ସେଟାକୁ ସେ ଲୋକମାନେ ସେଠି ଘର କରିସାରିଲେଣି, ତାଙ୍କର ନିଜ ଜମିରେ ନିଜେ ଘର କଲେ, ପ୍ଲାନ୍ ନ ନେଇକି ବି ଘର କରିଛନ୍ତି। ସେଇଟାକୁ ଭ୍ୟାକେଣ୍ଟ କରିବା ପାଇଁ ଜୋର ଚାଲିଛି। ଏବେ ବି ଆମ ପ୍ରୟାସ ବହୁତ ପ୍ରୟାସ ମଧ୍ୟ କରାଯାଇଛି। ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ 1000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଆମେ ଯେତେ ଜଲ୍ଦି ତାଙ୍କୁ ଅଫିସରମାନେ ହୁଅନ୍ତୁ, ତାଙ୍କର ସମସ୍ତେ ମିଶିକି ଆମେ ସେଟାକୁ ତଦାରଖ କରି କେମିତି ଏବେ ଆମର ଇସ୍କନ ପାଖରେ ଯେଉଁ ଜମୁଥିଲା ପାଣି, ଆମେ ତାକୁ 9 କୋଟି ଟଙ୍କା ଦେଇ ସାଙ୍ଗେ ସାଙ୍ଗେ ଆରମ୍ଭ ହେଲାଣି କାମ। କାହିଁକିନା ସେଇଟା ମାନେ 10 ଫୁଟର ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରିବୁ, ମାନେ ବକ୍ସ ଡ୍ରେନ୍ କରିବୁ, ସେଇଟା ଆରମ୍ଭ ହେଲାଣି। ଯଦି ସେଇଟା ହେଲା ନୂଆପଲ୍ଲୀ ସମସ୍ୟାଟା ଦୂର ହେବ। ବମିଖାଲ ବି ସେମିତି ଶୁଭ ଦିଆହେଲାଣି ସେଟା।
ହଁ, ଶ୍ରୀଯୁକ୍ତ ବେହେରା, ଆପଣ କହୁଛନ୍ତି କି ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି ଏବଂ ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଜ୍ଞା।
ଏବେ ବି ଯଦି ଆପଣ ଭୁବନେଶ୍ୱର ଯିବେ, ଗଳିକୁ ଯିବେ, ବିଭିନ୍ନ ରାସ୍ତାକୁ ଯିବେ, ଏବେ ବି ଅନେକ ଗୁଡ଼ିଏ ରାସ୍ତା ଖୋଳା ହେଇକି ପଡ଼ି ରହିଥିବ, କୋଉଠି ସ୍ୱେରେଜ ସିଷ୍ଟମ ଅଧା କାମ ହୋଇଥିବ, କୋଉଠି ଅଧା ପାଣି ଜମିକି ଥିବ। ତ ଯଦି ଗୋଟେ ନର୍ମାଲ ଭୁବନେଶ୍ୱରର କ୍ୟାପିଟାଲରେ ଯଦି ଏମିତି ଅବସ୍ଥା ରହିବ, ତେବେ ବାକି ରାଜ୍ୟରେ ବାକି ଜିଲ୍ଲାମାନଙ୍କରେ ଆମେ କ'ଣ କହିବା?
ଦେଖନ୍ତୁ, ବାକି ସେ ସହରମାନେ ତ ସିଷ୍ଟମ୍ ହିଁ ନାହିଁ। ମାନେ ଯେଉଁଟା କହିଲା ବେଳେ ଆମେ ଖାଲି ଆଡମିନିଷ୍ଟ୍ରେସନ୍ ଚାଲିଛି, ସରକାର ଚାଲିଛି, ଇଭେନ୍ ଯେଉଁ ଅପୋଜିସନ୍ ହୁଅନ୍ତୁ, ମେନ୍ ପାର୍ଟି ହୁଅନ୍ତୁ କି ଆପଣ ଯେଉଁମାନେ ମ୍ୟୁନିସିପାଲ ସିଷ୍ଟମ୍ରେ ଅଛନ୍ତି, ସେ ସବୁ ଠିକ୍ ଅଛି ଟାଉନ୍। କିନ୍ତୁ ଆମେ ଯଦି ଭୁବନେଶ୍ୱରକୁ ଗୋଟେ ମଡେଲ ହିସାବରେ ନେଉଛେ, ଦେଖୁଛେ, ଆମେ ସେଠି ସିଷ୍ଟମଟା ପ୍ରପରଲି ଏଷ୍ଟାବ୍ଲିଶ ଯେଉଁଟା କହୁଥିଲେ ଏମିତି ହେବା ଦରକାର ଯେଉଁଟା ଲୋକ ଦେଖି ଅନ୍ୟ ସହର ଇମ୍ପ୍ଲିମେଣ୍ଟ କରିପାରିବେ। ଦିନ ଥିଲା ସେୟା ହିଁ ହେଉଥିଲା, ଭୁବନେଶ୍ୱର ଅନ୍ୟ ସହରକୁ ଦେଖୁଛି, ଆଖପାଖ ସହର ଭୁବନେଶ୍ୱର ଦେଖିବା କଥା। କିନ୍ତୁ ଜିନିଷ ହେଉଛି ଯେଉଁଟା କହିଲେ ସ୍ୱେରେଜ ସିଷ୍ଟମ୍ କି ଡ୍ରେନେଜ୍ ସିଷ୍ଟମ୍, ଇଏ ବର୍ତ୍ତମାନ ଏମିତି ଚାଲିଛି, ମାନେ ଅନଏଣ୍ଡିଂ ସିଷ୍ଟମ୍, ଯେଉଁ ଜିନିଷଟା କି ଆପଣ 10 ବର୍ଷ ତଳୁ ସରିବା କଥା, ସେ ଏପର୍ଯ୍ୟନ୍ତ ବି ଚାଲିଛି, ତାର ଏଣ୍ଡ ମାର୍କ କିଛି ଜଣା ନାହିଁ। ଜିନିଷ ହେଉଛି ଆପଣ ଯେଉଁ କହିଲେ ଯେଉଁ ଗୁଡ଼େ ଜାଗା ଯେଉଁ ଗାତ ହେଉଛି, ଖୋଳା ହେଉଛି, ଯାହା ବି ହେଉଛି, ପ୍ରପର କମ୍ୟୁନିକେସନ୍ ମେକାନିଜିମ୍ ନାହିଁ। ଲୋକ ଜାଣିବାର ବି ନାହିଁ। ଆଜି ଅଛି, ସକାଳୁ ଆଇଲା ବେଳକୁ ଗୋଟେ ଗାତ ଖୋଳା ହେଇଥିବ, କି ଆପଣ ଅଫିସ୍ ଯାଇଛନ୍ତି, ଆଇଲା ବେଳକୁ ସେଠି ପଡ଼ିବ, ଜଣା ନାହିଁ, ଲୋକ ପଡ଼ିକି ବି ତା ଦେହରେ ମରିଛନ୍ତି। ଜିନିଷ ହେଉଛି କ'ଣ, ଆମର ସିଟିକୁ ଗୋଟେ କମ୍ୟୁନିକେସନ୍ ସିଷ୍ଟମ୍ ସେଟା ନାହିଁ। ଆପଣଙ୍କ ଯେଉଁ କହିଲା ଭଳିଆ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରପର ଆସେସମେଣ୍ଟ ହେଉନି, whether that is requirement or not requirement. Requirement ହେଲା ସରିଲା ବେଳକୁ ପୁଣି ଆଉ ଗୋଟେ ଜିନିଷ ଭଙ୍ଗା ହେଇକି ଆଉ ଗୋଟେ ତିଆରି ହେଉଛି। ଆମେ ଯଦି ୱାନ୍ ଇନଭେଷ୍ଟ ନ କରିବା, ଦେନ୍ ଏଭ୍ରି ଅଦର ଡେ ଆମେ ଇନଭେଷ୍ଟ କରୁଛୁ।
ଶ୍ରୀଯୁକ୍ତ ରାଉତ, ବାରମ୍ବାର ବାରମ୍ବାର ରାସ୍ତା ତିଆରି ହେବା, ପୁଣି ଥରେ ରାସ୍ତାକୁ ଖୋଳା ହେବା, ପୁଣି ଯୋଉ ଢିଲା ବ୍ୟବସ୍ଥା ବର୍ତ୍ତମାନ ରହୁଛି ଏବଂ ଲୋକମାନଙ୍କର ମାନସିକତା, ଏସବୁକୁ ମିଶେଇକି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି ଆହୁରି ବେହାଲ ହେଇଯାଉଛି କି?
ଓବିୟସଲି ଆପଣ ଯଦି ଆମେ ଦେଖିବା, ଲାଟେଷ୍ଟ ଜିନିଷ ଦେଖିବା, ସବୁଠୁ ଭଲ ଟେକ୍ନିକ୍, ଡିଜାଇନ୍, ଏଭ୍ରିଥିଙ୍ଗ ହେଇଥିଲା ଆପଣ ଜନପଥ ଯେଉଁଟା ଆପଣ ଶିଶୁଭବନ ଛକରୁ ରାଜମହଲ ଛକ ଯାଏଁକେ, ସେଠି ତ ଆମେ ଦେଖିଲେ ଗଲା ଯେଉଁ ଯେତେବେଳେ ବର୍ଷା ଦିନେ ବର୍ଷା ହେଲା କି ଇଭେନ୍ ଦୁର୍ଗା ପୂଜା ଟାଇମ୍ରେ ଯେଉଁ ବର୍ଷା ହେଇଥିଲା, କ'ଣ ଅବସ୍ଥା ହେଇଥିଲା। ସେଠି ବି ଡ୍ରେନେଜ୍ ସିଷ୍ଟମ୍ ଥିଲା, ସ୍ୱେରେଜ୍ ସିଷ୍ଟମ୍ ଥିଲା, ସବୁ କରାହେଇଥିଲା। ପୁଣି ରାସ୍ତାକୁ କଟା ହେଇକି ପାଣି ତା ଭିତରେ ପୁରା ହେଲା, କାରଣ ପାଣି ଅଲ୍ଟିମେଟଲି ସ୍ଲୋପ୍ରେ ଗଲାଣି। ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ ସହର ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରୁଛେ, ଆମେ ଭୌଗୋଳିକ ସ୍ଥିତିକୁ ଇଗ୍ନୋର କରିଦେଉଛେ। ଯେତେବେଳେ ଭୌଗୋଳିକ ସ୍ଥିତିକୁ ଆମେ ନେଉନେ ମାନଦଣ୍ଡରେ, ସେତେବେଳେ ପ୍ରୋବ୍ଲେମ୍ ଗୁଡ଼ା ଆମେ ଭାବୁଛେ ସବୁ ଖାଲି କନଷ୍ଟ୍ରକ୍ସନ୍ କରି ପେଭର ପକେଇଦେଲେ, ଅମୁକ ପକେଇଦେଲେ, ରାତାରାତି ସବୁ ଫୁଟପାଥ ସବୁ ରେଡ଼ି ହେଇଯିବ। ଠିକ୍ ଅଛି, ଦେଖାଯିବା ପାଇଁ ସବୁ ଠିକ୍ ହେଇଯିବ, ଫଟୋ ଉଠାଇବା ପାଇଁ ସବୁ ଠିକ୍ ହେଇଯିବ, କିନ୍ତୁ ରିଆଲିଟିରେ ସେଟା କାମ କରିବ। ରିଆଲିଟି କାମ କରିବାକୁ ହେଲା ବେଳକୁ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ୱାର୍କ କରିବା ଦରକାର ପ୍ରପରଲି। ସେଥିପାଇଁ ଆପଣଙ୍କୁ ପ୍ରପରଲି ଲୋକ ସିଷ୍ଟମ୍ ଜାଣିବା। ଭୁବନେଶ୍ୱର ପ୍ରୋବ୍ଲେମ୍ ହେଇଛି, ଭୁବନେଶ୍ୱରକୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ଭୁବନେଶ୍ୱରକୁ ବିଗତ 20 ବର୍ଷ ଜାଣିନାହାନ୍ତି। ସେମାନେ ବର୍ତ୍ତମାନ ପାୱାର ସେଭରେ ଥାଇପାରନ୍ତି କି ବ୍ୟୁରୋକ୍ରାଟ୍ ହେଇପାରନ୍ତି କି ଆପଣଙ୍କ ଟେକ୍ନିକାଲ ପର୍ସନ୍ ହେଇପାରନ୍ତି। ସହରକୁ ଯେତେବେଳେ ଆପଣ ପିଲାଦିନୁ ଜାଣିନାହାନ୍ତି, ଆପଣ ସେମାନଙ୍କୁ ଇନଭଲ୍ଭ କରୁନାହାନ୍ତି, ଓଭିୟସଲି ଆପଣ ବହୁତ ଜିନିଷ ଆପଣ ଠିକ୍ ଅଛି, ଆପଣ ଗୁଡ଼େ ଜିନିଷ ନୂଆ ଟେକ୍ନିକ୍ ୟୁଜ୍ କରିଥାଇପାରନ୍ତି, କିନ୍ତୁ ସେ ଟେକ୍ନିକ୍ ଗ୍ରାଉଣ୍ଡ କରିବନି। ଆପଣ ଯେମିତି ଟିଭିରେ ଯେଉଁମାନେ ଟିଭି ଜାଣିନାହାନ୍ତି, ଭଲ କ୍ୟାମେରା ଥାଇପାରେ, ଯଦି ଆପଣ ଅପରେଟର ଠିକ୍ ନଥିବ, କ୍ୟାମେରାର କିଛି ୟୁଟିଲିଟି ନାହିଁ।
ଓକେ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇନଭଲଭମେଣ୍ଟକୁ ନେଇକି ଆମେ ଟିକେ ଆଲୋଚନା କରିବା, ଯାହା ଶ୍ରୀଯୁକ୍ତ ରାଉତ କହିଲେ କି ଯୋଉ କାମ ଆପଣ କରୁଛନ୍ତି ଲୋକମାନଙ୍କ ପାଇଁ, ତାକୁ ନେଇକିନା କେତେ ଦୂର ଆପଣ ଅବଜର୍ଭ କରୁଛନ୍ତି କି ପ୍ରକୃତରେ ଯୋଉଠାରେ କାମ ହେଉଛି ସେଠାରେ ଯାଇକିନା କେତେ ଦୂର ସେମାନେ ଆପଣ ଡାଟାକୁ ଆଣୁଛନ୍ତି, କେତେ ଦୂର ଅବଜର୍ଭ କରୁଛନ୍ତି ଏବଂ ଯୋଉ ଫିଜିକାଲ ନିଜେ ସେଠାରେ ଉପସ୍ଥିତ ରହିକି କ'ଣ ହେଉଛି କ'ଣ ନ ହେଉଛି ସେ ବାବଦରେ କେତେ ଦୂର ଆପଣ ଅବଗତ ରହୁଛନ୍ତି ନିଜେ?
ଦେଖନ୍ତୁ, ଆମେ ଯେତେବେଳେ ଧରନ୍ତୁ ଗୋଟେ ରୋଡ଼ କାମ ହେଲା, ଟେଣ୍ଡର ହେଲା, ଆମେ ତାର ଟେଣ୍ଡର ଯେଉଁ ଟେଣ୍ଡର ପ୍ରସ୍ତୁତ ହେଲା ବେଳେ ଆମେ ବସୁଛୁ, ଅଫିସର ମାନେ ବସୁଛନ୍ତି, ଟେକ୍ନିକାଲ ବସୁଛନ୍ତି। ଏଇଠି ଧର ଏଇ ରୋଡ଼ଟା କରିବା, କେତେ ଲୋକଙ୍କର ଘରର ଇଏଟା ଉଚ୍ଚତା ଦେଖିକି ତାଙ୍କୁ ରୋଡ଼ଟାକୁ ଆମେ ପୁରୁଣା ରୋଡ଼ କେତେ ହେଇଛି ତାକୁ ଦେଖିକି ସେମିତି
ସବୁ କ୍ଷେତ୍ରରେ ଫିଜିକାଲ ଅବଜରଭେସନ ଆପଣଙ୍କର ରହୁଛି କି?
ନିଶ୍ଚିନ୍ତ, ଆମେ ଯେହେତୁ ଫିଜିକାଲି ଆମର ଇଞ୍ଜିନିୟର SDO ଯିବେ, ଆମେ ଯିବୁ, ଯେଉଁଠି ଦରକାର ପଡ଼ିଲା ଆମେ ସେଠି ଏଜେନ୍ସି ବି ଦରକାର, ତାଙ୍କ ୱାର୍ଡ ସରକାର ଅଛି, ଆମେ ଦେଖିଲୁ ଲୋକଙ୍କୁ ବି, ଯେଉଁ ସ୍ଥାନୀୟ ଲୋକ ଯେଉଁ ଜାଗାରେ ରୋଡ଼ ହେଉଛି ସେଥିରେ ଯିଏ ଜାଣିଲା ଲୋକଙ୍କୁ ତାଙ୍କୁ ଆମେ ସେଥିରେ ସମ୍ପୃକ୍ତ କରିଥାଉ। 3 ଜଣ 4 ଜଣ ଦେଖନ୍ତୁ କେଉଁଠି କ'ଣ ଭୁଲ ହେଲା ଭଲ ମନ୍ଦ ଆମକୁ ଜଣେଇବେ। ଆମେ ବି ରହୁଛୁ, ପ୍ଲସ୍ ଇଞ୍ଜିନିୟର ରହୁଛନ୍ତି, ପୁଣି ସ୍ଥାନୀୟ ଲୋକ, ଏଇଟାକୁ ରଖିକି ଆମେ କରୁଛୁ।
ସିଟିଜେନଙ୍କର ଫିଡବ୍ୟାକ୍ ନେଉଛନ୍ତି କି ଆପଣ?
100% ଆମର ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ ବରିଷ୍ଠ ନାଗରିକଙ୍କୁ ଆମେ ନେତୃତ୍ୱ ଦେଇଥାଉ ବା ସମ୍ମାନ ଦେଇଥାଉ। ଯେତେ ଯିଏ ଯେଉଁ ଟ୍ରଫିକ୍ରେ ଯିଏ ଜାଣିଥାନ୍ତି, କିଏ ଧର ଇଞ୍ଜିନିୟର ସେକ୍ସନ୍, କିଏ ଥିବେ ବ୍ୟାଙ୍କିଂ ଲାଇନ୍ରେ ଥିବେ, ଆମେ ଯେଉଁଠି ଧର ମହିଳାମାନଙ୍କର ଆବଶ୍ୟକତା ଅଛି ଲୋନ୍, ସେ ବ୍ୟାଙ୍କ ଯିଏ ଚିଫ୍ ମ୍ୟାନେଜର ରିଟାୟାର୍ଡ଼ କରି ତାଙ୍କୁ କେମିତି କଲେ, କେମିତି ସେ ୟୁଜ୍ କରିବେ, କେମିତି ଆଣିଲା ପରେ କ'ଣ ସବୁ ଆମେ ବୁଝୁଛୁ। ସେଇଟା ଆମେ କହୁନୁ ଯେ ଆମେ ଟୋଟାଲ୍ ଆମେ ମନମୁଖୀ ଆମେ କରୁଛୁ। ଆମକୁ ଲୋକ ପ୍ରତିନିଧି ବାଛିଲା ମାନେ ଆମେ ସାଧାରଣତଃ ଗୁରୁଜନ ଯେଉଁ ଯେଉଁ ଦକ୍ଷ କାମରେ, ଧରନ୍ତୁ ଗୋଟେ ପୂଜା ହେଉଛି, ସେଠି ପୂଜାର କିଏ ଜାଣିଛି କ'ଣ ହେଇଛି ପୂଜାଟା କେମିତି, ସବୁ କାମରେ କାମ ଉପରେ ଯେମିତି ଆମେ ଧ୍ୟାନ ଦେଉଛୁ, ଲୋକଙ୍କ ପରାମର୍ଶ ନେଇକି ଆମେ କାମ କରିଥାଉ।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କର କ'ଣ ପ୍ରତିକ୍ରିୟା? ପ୍ରକୃତରେ ଡାଇରେକ୍ଟ ଅବଜରଭେସନ ହେଉଛି କି ଯୋଉ ଜାଗାରେ କାମ ହେଉଛି ସେ ଜାଗାରେ ଫିଜିକାଲି ଯିଏ କାମ କରିବା କଥା, ଯୋଉ ଅବଜରଭେସନ ଯିଏ କରିବା କଥା, ସିଏ ଯାଇକି ଅନୁଧ୍ୟାନ କରୁଛନ୍ତି କି? ଏବଂ ଆଉ ଗୋଟେ ଦିଗ ଆସୁଛି, ଯୋଉ ଜନସାଧାରଣ ମାନେ ରହୁଛନ୍ତି ସେମାନଙ୍କର ଫିଡବ୍ୟାକ୍ ନିଆ ହେଉଛି କି ନେଇକି?
ଦେଖନ୍ତୁ, ଜନପ୍ରତିନିଧି ଆଉ ଜନସାଧାରଣ ଯେଉଁ କହୁଛନ୍ତି, ସେମାନଙ୍କ ଭିତରେ ଜନପ୍ରତି ଯେଉଁ ଜନତାକୁ ଜାଣିଛନ୍ତି କି ଯେଉଁ ଜନତା ପ୍ରତିନିଧି ଜାଣିଛନ୍ତି, ସେମାନଙ୍କ ଭିତରେ କୋଅପରେସନ୍ ରହୁଛି ଡେଫିନେଟଲି, ସେଟା କିଛି ଅସୁବିଧା ନାହିଁ, ଯେଉଁଟା କହୁଥିଲେ ଠିକ୍। କିନ୍ତୁ ଜିନିଷ ହେଉଛି ଯେଉଁମାନେ ଅଫିସିଆଲ ଅଛନ୍ତି କି ଆପଣ ଟେକ୍ନିକାଲ ପର୍ସନ୍ ଅଛନ୍ତି, ସେମାନେ କେତେ ଫିଲ୍ଡ ଭିଜିଟ୍ କରୁଛନ୍ତି, ଭିଜିଟ୍ କଲା ପରେ ସେ ଆକ୍ଚୁଆଲି କ'ଣ ଗ୍ରାଉଣ୍ଡରେ ରିପୋର୍ଟ କରୁଛନ୍ତି ସେଇଟା ବି ଜାଣିବାର ଅଛି। କାରଣ ଗୁଡ଼େ ସମୟରେ ଆମେ ଦେଖିଛୁ ଚିରାଚରିତ ସମସ୍ତେ ଇନ୍ସପେକ୍ସନରେ ଯାଆନ୍ତି, କିନ୍ତୁ ଆପଣ ଜଣେ ଯେଉଁ କହିଲେ ଆମ ଗଭର୍ଣ୍ଣମେଣ୍ଟ ସେକ୍ସନ୍ ଯେଉଁମାନେ ସବୁ ଜବ୍ କରନ୍ତି, ମାନେ ସମସ୍ତେ ଏକ୍ସପର୍ଟ ନନ୍ ସବଜେକ୍ଟ, ସେମାନେ ଗୋଟେ ଆଡମିନିଷ୍ଟ୍ରେସନ ହିସାବରେ ଯାଆନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଯାଇଥାନ୍ତି ସେମାନେ ଯଦି ପ୍ରପରଲି ନ କହିବେ, ଗୁଡ଼େ ସମୟରେ ଦେଖାଯାଏ କ'ଣ ହୁଏ କି ସେମାନେ ସମସ୍ତେ ମୂକ ହେଇଯାଆନ୍ତି। ଆମେ ରିଆଲିଟିଟାକୁ କେହି ଫେସ୍ କରୁନେ। ଯେତେବେଳେ ପ୍ରୋବ୍ଲେମଟା ହେଉଛି ସେତେବେଳେ ସମସ୍ତେ ଯାଆନ୍ତି। ଯେତେବେଳେ ହାଇକମାଣ୍ଡ ଉପରେ ପ୍ରଶ୍ନ ଆସୁଛି, ହାଇକମାଣ୍ଡ ଉପରେ ଯେତେବେଳେ ସିଏମ୍ ହୁଅନ୍ତୁ କି ମେୟର ହୁଅନ୍ତୁ କି ଆପଣଙ୍କ ଯେ ଏମଏଲଏ ଏମପିଙ୍କ ଉପରେ ପ୍ରଶ୍ନ ଆସୁଛି, ତାପରେ ଆମେ ଧଡ଼ାଧଡ଼ ସବୁ ଆକ୍ଟିଭ ହେଇଯାଉଛୁ। ଯେତେବେଳେ ମିଡ଼ିଆ ଆପଣଙ୍କ ଆଟେନସନ୍ ନେଇଯାଉଛି, ସମସ୍ତେ ଡେଉଁଛନ୍ତି ଏଇଟା କରିବା ସେଇଟା କରିବା ଦରକାର। କିନ୍ତୁ ପ୍ରୋବ୍ଲେମ୍ ମାନେ ଇସ୍ୟୁ ହେଉଛି ସେଇଟା ହେଉଛି କାହିଁକି? ସେଟା ହେବା ଆଗରୁ ବି ସଲ୍ୟୁସନ୍ ହେଇପାରିବ। ଆଜିକା ଡେଟ୍ରେ କମ୍ ସେ କମ୍ 2020 ମସିହାରେ ଆମେ ଯେତେବେଳେ ଚିନ୍ତା କରୁଛେ ଭୁବନେଶ୍ୱରକୁ ସିଙ୍ଗାପୁର କରିବୁ, ଆମଷ୍ଟରଡାମ କରିବୁ, ଲଣ୍ଡନ କରିବୁ, ବାର୍ସେଲୋନା, ଯିଏ ଯାହା କହୁ, ମାନେ ଯେଉଁମାନେ ସହର ତିଆରି କରୁଛନ୍ତି ଭୁବନେଶ୍ୱର କହୁଛନ୍ତି, ଯଦି ଏତେ କଥା ଭାବି ପାରୁଛେ ଆମେ ଭୁବନେଶ୍ୱରଟା କାହିଁ କରିପାରୁନୁ?
କିନ୍ତୁ ଯୋଉ ରୋଡ ଯୋଉଟା ଗ୍ରାଉଣ୍ଡ ଯୋଉଟା ସେଟା କ୍ଲିୟର ହେଇପାରୁନି।
ଗ୍ରାଉଣ୍ଡ ଏଇଥିପାଇଁ ହେଇପାରୁନି, କାରଣ ଆମେ ଗ୍ରାଉଣ୍ଡରୁ ବହୁତ ଦୂରରେ ଅଛୁ। ସମ୍ଭବତଃ ଭୁବନେଶ୍ୱରର ବର୍ତ୍ତମାନ ହାଇ ଟାଇମ୍ ହେଉଛି ଏଠି ମ୍ୟୁନିସିପାଲ ଇଲେକ୍ସନ ହେଇକରି ଯେଉଁମାନେ ଆର ପ୍ରତିନିଧି କରିବାର ଅଛି କି ଯେଉଁମାନେ ମେୟର ହେବାର ଅଛି, ଜନସାଧାରଣ ତାଙ୍କୁ ଚୟନ କରିବ, ସେଇମାନେ ହିଁ ଭୁବନେଶ୍ୱର କଥା ଟିକେ ଚିନ୍ତା କରନ୍ତୁ। କାରଣ ନହେଲେ ହେଉଛି କ'ଣ କି ଆମେ ଗୁଡ଼େ ସମୟ ଦେଖିଦେଉଛୁ ଜଣେ ଦୁଇ ଜଣ ଚାହୁଁଛନ୍ତି ଯେ ସେଇ ଅନୁସାରେ ସହର ଚାଲୁଛି, କିନ୍ତୁ ସେଇ ଅନୁସାରେ ସହର ଚାଲିବାରେ କିଛି ଅସୁବିଧା ବି ନାହିଁ। କିନ୍ତୁ ଜିନିଷ ହେଉଛି ଗୁଡ଼େ ସମୟରେ ତାଙ୍କର ବି ନଲେଜ ପାଖ ସେଟା ଦେଖିବାର ଅଛି। ଯେତେବେଳେ ସାମୂହିକ ଭାବରେ ଆସିବ, ବହୁତ ନୂଆ ଥିଙ୍କିଙ୍ଗ ଆସିବ, ନୂଆ ଚିନ୍ତାଧାରା ଆସିବ, ବହୁତ କିଛି ହେଇ ଭଲ ହେଇପାରିବ। କିନ୍ତୁ ମୁଁ ଯଦି ଏକା ସବୁ କିଛି କରିବି, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରିବି। ତେଣୁକରି ଜିନିଷ ହେଉଛି ଆମକୁ ସାମୂହିକ ଚିନ୍ତାଧାରା କରିବାର ଅଛି। ଭୁବନେଶ୍ୱର ସମୟ ଆସିଛି ଆମକୁ ଥିଙ୍କିଙ୍ଗ କରିବାର ଅଛି, କାରଣ ଭୁବନେଶ୍ୱର ଜନସଂଖ୍ୟା ଯେତିକି ବର୍ତ୍ତମାନ ଅଛି, ହୁଏତ ଯଦି ନେକ୍ସଟ 5 ବର୍ଷରେ ଆମେ ଆକୁ ଯଦି ଠିକ୍ଠାକ୍ ନ କରୁଛେ, ତାପରେ ହୁଏତ ଆଉ ସେ ଚାନ୍ସ ଆସି ନପାରେ ଆମକୁ ପୁଣି ସଜାଡ଼ିବା ପାଇଁ। ଯେମିତି ବମ୍ବେ, ଦିଲ୍ଲୀ କି କାଲକାଟା ଏସବୁ ଯେଉଁଭଳିଆ ହେଇଯାଇଛି, ଆମେ ସେଇଭଳିଆ ଅନ୍ the spot ଗୋଟେ ସିଟି ଚାଲିଛି, ଚାଲିଥିବ। କିନ୍ତୁ ସିଟି ଭିତରେ ଯେଉଁ କହିଲା ବେଳେ ଆପଣ ଯେଉଁ ସଫୋକେଟ୍ ଫିଲ୍ କରୁନାହାନ୍ତି, ସଫୋକେଟ୍ ୱାନ୍ସ ଫିଲ୍ ଆରମ୍ଭ କଲା ମାନେ ଚାଲିବ ସେଇ ସଫୋକେସନ୍। ତେଣୁ ଆମକୁ ସେଇ ଅନୁସାରେ ତା ଆଗରୁ ସହରଟାକୁ ଠିକ୍ କରିବାଟା ଭଲ ହେବ।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଏ ବାବଦରେ।
ଦେଖନ୍ତୁ, ଯାହା ଆମେ ମୁଁ ଆପଣଙ୍କ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ମୁଁ କହିବି, ଯାହା ଆମେ ସ୍ୱଚ୍ଛତା ହେଉ ବା ପବ୍ଲିକଙ୍କର ଡେଭଲପମେଣ୍ଟ କାମ ହେଉ, ସମସ୍ତଙ୍କର ସହଯୋଗ ଦରକାର ଏବଂ ସମସ୍ତଙ୍କର ଇଚ୍ଛା ଶକ୍ତି, ଯେଉଁ ଆମମାନଙ୍କର ବି ଇଚ୍ଛା ଶକ୍ତି ଆହୁରି ଆଗ୍ରହ, ଆମକୁ ମନା କରୁନି, ଆଉ ଟିକେ ଆମର ବି କେଉଁଠି କମି ରହୁଥିବ, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ। କିନ୍ତୁ ପ୍ରୋବ୍ଲେମ୍ ରହୁଛି ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମରେ ହେଉ ଜାଗା ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ସ୍ୱଚ୍ଛତା ଆଣିବା ପାଇଁ ସେଠି ବି ଜାଗା ପ୍ରୋବ୍ଲେମ୍ ହେଲାଣି। ଇଏ ଆପଣ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ ରଖିବି, ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି।
କିନ୍ତୁ ବେହେରା, ଯଦି ତ୍ୱରିତ ବେଗରେ କାମ ହୁଅନ୍ତା, ହୁଏତ ଟିକେ ଭୁବନେଶ୍ୱରର ଯେଉଁ ସ୍ମାର୍ଟ ସିଟି ଯେଉଁ ବର୍ତ୍ତମାନ ତ ନମ୍ବର 1 ଥିଲା 2016ରେ, କିନ୍ତୁ ଯେଉଁ କ୍ଲିନ୍ ସିଟିର ଯେଉଁ ନମ୍ବର ଟିକେ ତଳକୁ ପଳେଇ ଆସିଛି, ହୁଏତ ଟିକେ ଉପରକୁ ବଢ଼ିପାରିବ।
ନିଶ୍ଚିନ୍ତ ସେଇଟା, କାହିଁକିନା ଆମେ ନିଜେ ଟିକେ କ୍ଲିନ୍ ରହିକି ଅନ୍ୟକୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରିବା ଦରକାର ହେଉଛି। ତଥାପି ଆମର ସେ ଯେଉଁ ଲୋକ ଟିକେ ସଚେତନ ହେବା, ଆମେ ସମସ୍ତେ ସଚେତନ ହେବା।
ଲୋକମାନେ ସଚେତନ ହେବାର ବି ଆବଶ୍ୟକତା ଅଛି।
ଆଉ ଯେତେ ଜଲ୍ଦି ହେବ ୱାର୍ଡ଼ ମାନଙ୍କରେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ହେଉଛି, ପ୍ରତ୍ୟେକ ୱାର୍ଡ଼ରେ ହେଉ ବା ଚାରିଟି ପାଞ୍ଚଟି, ସେଇଟା ଯଥାଶୀଘ୍ର ହେଲେ ଏଇଟା ସ୍ୱଚ୍ଛତା ବଦଳିଯିବ।
ଆମେ ମଧ୍ୟ ଆଶା କରିବୁ ଯେଉଁ ଯୋଜନା ବର୍ତ୍ତମାନ କରାଯାଉଛି, ସେ ଯୋଜନା କାଗଜ କଲମରେ ନ ରହିକି ଗ୍ରାଉଣ୍ଡକୁ ଆସୁ ଏବଂ ପ୍ରପରଲି ଏକ୍ଜିକ୍ୟୁଟ୍ ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆମ ସହ ଥିଲେ ପୀୟୁଷ ରାଉତ, ଥିଲେ ଟାଉନ୍ ପ୍ଲାନର, ଏବଂ ନବକିଶୋର ବେହେରା ଥିଲେ ପୂର୍ବତନ କର୍ପୋରେଟର ବିଏମସି, ସବିଶେଷ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ। ସମସ୍ତ ରହିଛି ଆମର ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।